ଯନ୍ତର ମନ୍ତରରେ ସିଜେପି ବିକ୍ଷୋଭକାରୀଙ୍କୁ ହଟାଇଲା ଦିଲ୍ଲୀ ପୋଲିସ। ଏହି ସମୟରେ ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ ସ୍ଥିତି। ବିକ୍ଷୋଭକାରୀଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହୋଇଛି। ସେହିପରି ସଂସଦ ଭବନ କନଟ ପ୍ଲେସ୍ରେ ବିକ୍ଷୋଭକାରୀଙ୍କୁ ହଟାଯାଉଛି। ଏସବୁ ଭିତରେ କକ୍ରୋଚ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସିଜେପି ମୁଖପାତ୍ର ସୌରଭ ଦାସ ଏବଂ ଆଶୁତୋଷ ରଙ୍କା ଆଲୋଚନାର ନେତୃତ୍ୱ ନେଇଥିଲେ। ନଡ୍ଡାଙ୍କ ବାସଭବନରେ ପ୍ରାୟ 2 ଘଣ୍ଟା ଅପେକ୍ଷା କରିବା ପରେ ସେମାନଙ୍କୁ 10 ମିନିଟ୍ର ସାକ୍ଷାତକାର ମିଳିଥିଲା। ମନ୍ତ୍ରୀ ନଡ୍ଡା ସେମାନଙ୍କ ଦାବିପତ୍ର ଗ୍ରହଣ କରିଛନ୍ତି। ଆନୁଷ୍ଠାନିକ ଘୋଷଣା ପୂର୍ବରୁ ସରକାରଙ୍କ ବରିଷ୍ଠ ନେତୃତ୍ୱଙ୍କ ସହ ଆଭ୍ୟନ୍ତରୀଣ ଆଲୋଚନା କରିବାକୁ ଆଶ୍ୱାସନା ଦେଇଛନ୍ତି। ସୋନମ ୱାଙ୍ଗଚୁକଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରିବା, ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ନିଟ୍ ପରୀକ୍ଷା ଜନିତ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଆଶାୟୀଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି ରହିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ସେଠାରେ ଏବଂ ଯେଉଁଭଳି ଭାବରେ ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜି ସକାଳେ ଯୋଉଭଳି ଭାବରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ତରଫରୁ ତାଙ୍କର ଯୋଉ ପାର୍ଲିଆମେଣ୍ଟ ଚଲୋ ଅଭିଯାନ ଯନ୍ତର ମନ୍ତରରୁ ପାର୍ଲିଆମେଣ୍ଟ ଅଭିମୁଖେ ବାହାରିଲା ବେଳକୁ ଯୋଉଭଳି ଭାବରେ ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହେଲା ଏବଂ ଲାଠି ଚାର୍ଜ ହେଲା, ଲୁହ ବୁହା ଗ୍ୟାସ ମଧ୍ୟ ଛଡାଗଲା ଏବଂ ତାପରେ କିଛିଟା ତାଙ୍କର ଯୋଉ ନେତାମାନେ ଅଛନ୍ତି ସେମାନେ ଇଞ୍ଜୋର୍ଡ ହେଲେ, କିଛିଙ୍କୁ ଅଟକ ରଖାଗଲା। ତାପରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରସ୍ତାବ କଥାବାର୍ତ୍ତାର ଆସୁନାହିଁ ବୋଲି କକ୍ରୋଚ ଜନତା ପାର୍ଟିର ନେତାମାନେ କହିଲେ। ଏବଂ ଯେମିତି ଆପଣ ମଧୁସ୍ମିତା ଜାଣିଥିବେ, ଦୁଇ ଜଣିଆ ପ୍ରତିନିଧି ମଣ୍ଡଳ ଆଶୁତୋଷ ଏବଂ ସୌରଭ ଏମାନେ ଯାଇ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ, ତାଙ୍କର ଦାବିପତ୍ର ଦେଲେ। ସେକଡ଼େ ସୋନମ ୱାଙ୍ଗଚୁକ ମଧ୍ୟ କହିଛନ୍ତି, ଗୋଟିଏ ଲେଟର ଲେଖି, ନିଜ ହସ୍ତଲିଖିତ ଲେଟର ଲେଖି ସେ କହିଛନ୍ତି ଯେ ସରକାର ଯଦି ପାର୍ଲିଆମେଣ୍ଟରେ ଡିସ୍କସନ କରିବାକୁ ରାଜି ଅଛି, ଯୋଉଭଳି ଭାବରେ ଏଜୁକେସନରେ ଆକାଉଣ୍ଟେବିଲିଟି ହଉ, ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହେଇଛି ବୋଲି ୱାଙ୍ଗଚୁକଙ୍କ କହିବା କଥା, ସେ ବିଷୟରେ ପାର୍ଲିଆମେଣ୍ଟରେ ଡିସ୍କସନ ହବା କଥା ଏବଂ ସେ ନିଜେ ତାଙ୍କର କକ୍ରୋଚ ଜନତା ପାର୍ଟିର ସାଥୀଙ୍କ ସହିତ ପାର୍ଲିଆମେଣ୍ଟ ସମ୍ମୁଖକୁ ଆସିବାକୁ ଇଚ୍ଛୁକ ଅଛନ୍ତି। ସେଠାରେ ସବୁ ଦଳର ସର୍ବଦଳୀୟ ଏମପି ମାନଙ୍କୁ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଏଇ କଥା ଗୁଡ଼ିକ ହୁଏ, ତାହେଲେ ସିଏ ନିଶ୍ଚିତ ଭାବରେ ଆମରଣ ଅନଶନ ଯୋଉ ତାଙ୍କର କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସଫଦରଜଙ୍ଗ ହସ୍ପିଟାଲରେ ଅଛନ୍ତି, ସେଟାକୁ ସିଏ ନିଶ୍ଚିତ ଭାବରେ ଭଙ୍ଗ କରିବେ। ଏକଡ଼େ ଆମେ ଯଦି ଯନ୍ତର ମନ୍ତର କଥା ଦେଖିବା, ନିଶ୍ଚିତ ଭାବରେ ସେଠି ଗୋଟେ ଉତ୍ତେଜନାର ମାହୋଲ ବର୍ତ୍ତମାନ ବି ଲାଗି ରହିଛି ଏବଂ ଅଭିଜିତ ଦୀପକେ, ଯିଏକି 2 ଦିନ ହେଲାଣି ଆମରଣ ଅନଶନରେ ବସିଥିଲେ, ସେ ଆଜି ତାଙ୍କର ଆମରଣ ଅନଶନ ଭାଙ୍ଗିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ କୌଣସି ଏକ ଜାଗାକୁ ନେଇକିରି ଯାଇଛି, ଯିବାର ଖବର ଅଛି। ସେଥିପାଇଁ ତାଙ୍କର ଯୋଉ ରହିଛନ୍ତି ବାକି ନେତାମାନେ, ବାକି ଷ୍ଟୁଡେଣ୍ଟସ ମାନେ, ସେ ସିପିଆଇଏମଏଲ ର ଷ୍ଟୁଡେଣ୍ଟସ ୱିଙ୍ଗ ହୁଅନ୍ତୁ ବା AISA ର ହୁଅନ୍ତୁ, ସେମାନେ ସମସ୍ତେ ଉତ୍କ୍ଷିପ୍ତ ଅଛନ୍ତି ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଅଛି। କିନ୍ତୁ ପାର୍ଲିଆମେଣ୍ଟ ଚାଲୁଥିବାରୁ ଏବଂ ସେ ଏରିଆରେ BNSS 163 ଧାରା ଲାଗୁ ହେଇଥିବାରୁ କୌଣସି ପ୍ରକାର ପ୍ରୋସେସନ, କୌଣସି ପ୍ରକାର ଡେମନଷ୍ଟ୍ରେସନ, ଇଭିନ୍ 5 ଜଣ ଲୋକଙ୍କୁ ଏକାଠି ହବାକୁ ମଧ୍ୟ ଗତକାଲି
ସେଠାରେ ଦିଆଯାଉ ନାହିଁ। ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ସମୟରେ ପୋଲିସ। ସ୍ଥିତିକୁ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ଆ ଭିତରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ସିଜେପି ନେତା ଭେଟିଛନ୍ତି। ମୁଖ୍ୟ ଦାବି ତିନୋଟି ସେ ରଖିଛନ୍ତି। ଏପଟେ ଦିଲ୍ଲୀ ପୋଲିସର ମଧ୍ୟ ଯନ୍ତର ମନ୍ତରଠାରେ ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।